ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ବାଣୀବିହାର ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତକଙ୍କ ନାଁ ଉପେନ୍ଦ୍ର ବାରିକ, ଘର ନିମାପଡ଼ା ଅଞ୍ଚଳରେ। ସଡ଼କ ଦୁର୍ଘଟଣାରେ ଆହତ ଉପେନ୍ଦ୍ରଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ସହ ଭୁଲ ରକ୍ତ ଦେବା କାରଣରୁ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ସମ୍ପର୍କୀୟମାନେ ହସ୍ପିଟାଲ ଆଗରେ ଧାରଣା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ତ୍ରୁଟିପୂର୍ଣ୍ଣ ଚିକିତ୍ସା ଏବଂ ଭୁଲ ରକ୍ତ ଦେବା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କଣ ଅଭିଯୋଗ ହେଉଛି, ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଦୁର୍ଭାଗ୍ୟଜନକ, କାରଣ ଆଜି ସାରା ବିଶ୍ୱ ଯେତେବେଳେ ବିଶ୍ୱ ରକ୍ତଦାତା ଦିବସ ପାଳନ କରୁଛି, ରକ୍ତଦାନ ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି, ସେଭଳି ସମୟରେ ଭୁଲ ରକ୍ତ ଯୋଗୁଁ ଜଣେ ରୋଗୀର ମୃତ୍ୟୁ ଘଟିବା ଏବଂ ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇବା, ରୋଗୀଙ୍କ ସମ୍ପର୍କୀୟମାନେ ଧାରଣା ଦେବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ମଧ୍ୟ। ଏ ଯୋଉ ଘଟଣା ଘଟିଛି, ଏ 12 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଉପେନ୍ଦ୍ର ବାରିକ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘରୋଇ ହସ୍ପିଟାଲରେ ତାଙ୍କୁ କୁହାଗଲା ଯେ ସେ ଠିକ୍ ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଗ୍ରୁପର ରକ୍ତ ଦରକାର। କିନ୍ତୁ ତାଙ୍କ ସମ୍ପର୍କୀୟମାନେ ସେଇ ଗ୍ରୁପର ରକ୍ତ ଯେତେବେଳେ ଯୋଗାଡ଼ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ତାଙ୍କୁ ଅନ୍ୟ ଏକ ଗ୍ରୁପର ରକ୍ତ ଦିଆଯାଇଛି। ତେଣୁ ସେମାନଙ୍କର ସନ୍ଦେହ ହେଲା ଯେ ଏ ରକ୍ତ ଭୁଲ ରକ୍ତ ଯୋଗୁଁ ହିଁ ତାଙ୍କର ହୁଏତ ମୃତ୍ୟୁ ଘଟିଥାଇପାରେ। ସେଥିପାଇଁ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏ ବାବଦରେ କୌଣସି ସୂଚନା ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦୋଷ କାହାର ତା ତ ଏବେ ତଦନ୍ତ ସାପେକ୍ଷ, କିନ୍ତୁ ଯାହା ପ୍ରାଥମିକ ଅଭିଯୋଗ ଆସୁଛି ଯେ ଭୁଲ ରକ୍ତ ଯୋଗୁଁ ଜଣେ ରୋଗୀର ମୃତ୍ୟୁ ଘଟିଛି, ନିହାତି ଭାବରେ ଚିନ୍ତାଜନକ ଏବଂ ଏ ବାବଦରେ ବିସ୍ତୃତ ଭାବରେ ଅନୁସନ୍ଧାନର ଆବଶ୍ୟକତା ଅଛି।
ନିହାତି ଅନୁସନ୍ଧାନର ତ ଆବଶ୍ୟକତା ଅଛି ମନୋଜ, କିନ୍ତୁ ଡାକ୍ତର କଣ କହୁଛନ୍ତି ସେ ହସ୍ପିଟାଲର?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ଗଣମାଧ୍ୟମକୁ କିଛି ତଥ୍ୟ ରଖିବା ପାଇଁ ମନା କରିଦେଇଛନ୍ତି। ଯାହା ରୋଗୀଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ କିଛି ଛାତ୍ର ନେତା ଯେଉଁମାନେ ଏ ଆନ୍ଦୋଳନରେ ସାମିଲ ଅଛନ୍ତି, ସେମାନଙ୍କର ମତ ହେଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନେ ଏ ଘଟଣା ବାବଦରେ ଅବଗତ କରିବାକୁ ଚେଷ୍ଟା କରିଥିଲେ, ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ କଣ ଘଟଣା ଘଟିଛି, ରୋଗୀର ମୃତ୍ୟୁ କେଉଁ କାରଣରୁ ଘଟିଲା ତାକୁ ସ୍ପଷ୍ଟ କରନ୍ତୁ। କାରଣ ରାତି ଅଧିଆ ଯେତେବେଳେ ରୋଗୀର ମୃତ୍ୟୁ ଘଟିଲା, ସମ୍ପର୍କୀୟମାନେ ନଥିଲେ, ହଠାତ୍ ଗୋଟେ ରାତି ଅଧିଆ ବ୍ୟବସ୍ଥା କରାଗଲା ଗୋଟେ ଆମ୍ବୁଲାନ୍ସରେ ଏବଂ ରୋଗୀର ଶବକୁ ବା ଡେଡ୍ ବଡିକୁ ସେମାନେ ପଠେଇ ଦିଆଗଲା କ୍ୟାପିଟାଲ ହସ୍ପିଟାଲକୁ ଅଟୋପ୍ସି ବା ପୋଷ୍ଟମର୍ଟମ ପାଇଁ। ତେଣୁ ଏସବୁ ବିଷୟ ଗୋଟେ ସନ୍ଦେହ ପରିସର ଭିତରକୁ ଆସୁଛି ଯେତେବେଳେ ଏ ରୋଗୀଙ୍କ ସମ୍ପର୍କୀୟଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ରୋଗୀଙ୍କ ସମ୍ପର୍କୀୟ ଭୁଲ ରକ୍ତ ଯୋଗୁଁ ଏଭଳି ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ
ମନୋଜ, ଘଟଣାସ୍ଥଳରେ ବି ଉତ୍ତେଜନା ପ୍ରକାଶ ପାଉଛି, ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚିବା ପରେ କଣ ଦେଖୁଛନ୍ତି ପରିସ୍ଥିତି?
ଦେଖନ୍ତୁ, ଯେତେବେଳେ ରୋଗୀଙ୍କର ପାଖାପାଖି 200ରୁ ଅଧିକ ରୋଗୀଙ୍କର ସମ୍ପର୍କୀୟ 200ରୁ ଅଧିକ ଲୋକ ଯେତେବେଳେ ଆସି ମେଡିକାଲ ସାମ୍ନାରେ ପହଞ୍ଚିଲେ, ସେତେବେଳେ ପାଖରେ ଥିବା ଡିସିପିଙ୍କ କାର୍ଯ୍ୟାଳୟରୁ ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ଆସି ସେମାନେ ଘଟଣାକୁ ସେ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟମାନେ କହିଲେ କି ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା କରିବାକୁ ଚାହାନ୍ତି। ଆଲୋଚନା ମଧ୍ୟ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, କିନ୍ତୁ କୌଣସି ଫଳାଫଳ ନିର୍ଦ୍ଦେଶ ବାହାରି ପାରିନାହିଁ ବା ଯାହା ତାଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ତେଣୁ ଏବେ ବି ଧାରଣା ଜାରି ରହିଛି ଏବଂ ପୋଲିସ ମୁତୟନ ଅଛନ୍ତି। ସ୍ୱାତି।
ଧନ୍ୟବାଦ ମନୋଜ ବର୍ତ୍ତମାନର ସୂଚନା ପାଇଁ। ଯେଭଳି ଭାବରେ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଏବଂ ଭୁଲ ରକ୍ତ ଦେବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନର ସବୁଠୁ ଏକ ବଡ଼ ଖବର, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ ହେବନି ଓଡ଼ିଶା। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ନିକଟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ ହେବେନି ଓଡ଼ିଶା ଏବଂ ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ନିକଟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ ଏବଂ ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବନି। 2 ସପ୍ତାହର ଘଣ୍ଟା ଚକଟାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ମିଳିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି, ତାହା ପୁଣି ଡୁପ୍ଲିକେଟ୍। ଜିଲ୍ଲା ରେକର୍ଡ ରୁମ୍ରେ ଏକ ମୁଦା ଲଫାଫା ଭିତରୁ ଏହି ଚାବି ମିଳିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସେ କହିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗତ 5 ଦିନ ଧରି ଚାବି ଖୋଜୁଥିଲେ। ଜିଲ୍ଲା ରେକର୍ଡ ରୁମ୍ରୁ ଏହି ଚାବି ମିଳିଛି।
24/5/2018ରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟରେଟ୍ ଭିତରେ ହେଇପାରେ ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମେ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ଼ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି, ସେଇଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଇ ଚିଠି ପାଇଲା ପରେ ଆମେ ଗୋଟେ ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେଇ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ଯେଉଁ ବିଭାଗରେ ବିଭିନ୍ନ ରେକର୍ଡ଼ ମଧ୍ୟ ତନଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ସେପଟେ ଡୁପ୍ଲିକେଟ୍ ଚାବି ମିଳିବା ଘଟଣାରେ ପ୍ରଶାସନର ଭୂମିକା ସନ୍ଦେହ ଘେରକୁ ଆସିଥିବା କହିଛନ୍ତି ସେବାୟତ। ଅରିଜିନାଲ ଚାବି କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନ ଉଠାଇବା ସହ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକଟ କରିଛି ଦୈତାପତି ନିଯୋଗ।
ରହିବା କଥା ଟ୍ରେଜେରୀରେ, ଚାବି ଆଇଲା ରେକର୍ଡ଼ ରୁମ୍କୁ, ରେକର୍ଡ଼ ରୁମ୍ ଭିତରୁ ପୁଣି ଡୁପ୍ଲିକେଟ୍ ଚାବି, ଇଏ ଗୋଟେ ଆହୁରି ସନ୍ଦେହ ଘରକୁ ସବୁ ଭିଡ଼ି ଆଇଲାଣି। ତେଣୁକରି ବର୍ତ୍ତମାନ ଗୋଟେ ମିଛକୁ ଆମେ ଲୁଚିବା ପାଇଁ 100 ମିଛ କହିବାଟା ଠିକ୍ ନୁହେଁ। କାହିଁକିନା ବର୍ତ୍ତମାନ ସମୟ ଆସିଗଲାଣି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ସେ ଚାବି ଠିକ୍ ଅଛି କି ନାହିଁ, ସିଏ ତାର ପ୍ରକୃତ ଚାବି କି ନାହିଁ, ଆକୁ ପ୍ରଥମେ ଯାଞ୍ଚ କରାଯାଉ। ତାପରେ ରତ୍ନଭଣ୍ଡାରର ଜିନିଷ ମହାପ୍ରଭୁଙ୍କର ସବୁ ସୁରକ୍ଷିତ ଅଛି କି ନାହିଁ ତାକୁ ବି ଦେଖାଯାଉ, କାହିଁକିନା ସମସ୍ତ ଜିନିଷ ସନ୍ଦେହ ଘରକୁ ଆଇଲାଣି।
ରହସ୍ୟମୟ ହେଇଯାଉଛି ଦିନକୁ ଦିନ। ଡୁପ୍ଲିକେଟ୍ ତ କେବେ କୁବେର ଚାବିର କେବେ ଡୁପ୍ଲିକେଟ୍ ନଥିଲା, ଆଜି ବି ନାହିଁ। ଏଇଟା କ'ଣ ପାଇଁକା ମୋତେ ଲାଗୁଛି ଜିଲ୍ଲାପାଳ ପୁଣି ଗୋଟେ ଭୁଲ କରିବାକୁ ଯାଉଛନ୍ତି। ନିଜେ ବୁଡ଼ିବେ, ସରକାରକୁ ବୁଡ଼େଇବେ। ଏବଂ ଯାହା ଟିକିଏ ବିଶ୍ୱାସ ଥିଲା ୟାଙ୍କ ଉପରେ, ଏଠି ସେ ବିଶ୍ୱାସ ବି ଭାଙ୍ଗିଗଲା।
ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ରହିବା କଥା, ସିଏ ରେକର୍ଡ଼ ରୁମ୍ରେ ରହିଲା କେମିତି? ତାମାନେ ରେକର୍ଡ଼ ରୁମ୍ ଚାବି ଅଲଗା, ଯଦି ବି ହେଇଥିବ ସେଇଟା ଅଲଗା ଚାବି। ଆମେ ବର୍ତ୍ତମାନ କହୁଛୁ ଯେଉଁଟା 78 ମସିହାରେ ଆସିଥିଲା ଟ୍ରେଜେରୀରୁ, ସିଏ ଚାବି ଆଉ ଫେରା ହେଇନି, ସିଏ ଚାବି କୁଆଡ଼େ ଗଲା ତାର ଗୋଟେ ତଦନ୍ତ ହେବା ଦରକାର। ଇଏ ଚାବି ରେକର୍ଡ଼ ରୁମ୍କୁ ଗଲା କେମିତି ନା ରେକର୍ଡ଼ ରୁମ୍ରୁ ପୂର୍ବରୁ ଥିଲା, ଇଏ ବି ତଦନ୍ତ ହେବା ଦରକାର। ତାପରେ ଯେଉଁ ଲୋକ 78 ମସିହାରୁ ଚାବି ଆଣିଥିଲା ଆଉ ଫେରେଇନି, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଚାବି ମିଳୁ କିମ୍ବା ନ ମିଳୁ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଇଏ ସମସ୍ତ କଥା ଗୋଟେ ଜଟିଳ ହେଇଯାଉଛି। ଭକ୍ତ ସମାଜକୁ କେବଳ ଭୁଆଁ ବୁଲାଉଛନ୍ତି। ଯଦି ଚାବି ତୁମର ମିଳିଲା, ତୁମେ ପୂର୍ବରୁ ଏତେ ଦିନ କାହିଁ ଖୋଜିଲେନି? ତଦନ୍ତ କମିଶନ ବସିବା ପର୍ଯ୍ୟନ୍ତ କଥା ଗଲା। ତେଣୁ ଇଏ ସବୁ କଥା ଆମକୁ ପୁରା ସନ୍ଦେହ ଘେରକୁ ଟାଣି ନେଲାଣି।
ଆସିବା ପୁଣି ସେଇ ଖବରକୁ, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବନି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି ନିକଟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରି ରାଜ୍ୟ ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବନି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ଯେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି, କେଉଁ କାରଣ ଯୋଗୁଁ ଓଡ଼ିଶା ବର୍ତ୍ତମାନ ସାମିଲ ହେବନି କେନ୍ଦ୍ର ସରକାରଙ୍କ ଏ ଯୋଜନାରେ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଉ ହେଇଥିଲା ଆୟୁଷ୍ମାନ ଭାରତ ଯୋଜନା, ଯୋଉଥିରେ କି ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଖର୍ଚ୍ଚ ସହାୟତା ପାଣ୍ଠି ମଧ୍ୟ ଦିଆଯିବ, ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି, କିଛି 3 ଦିନ ତଳେ ରାଜ୍ୟ ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ନିର୍ଦ୍ଦିଷ୍ଟ ଭାବେ ଏଇ ଚଳିତ ଏଇ ଯୋଉ ଆସନ୍ତା ଅଗଷ୍ଟ 15 ତାରିଖରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ, ଯୋଉଥିରେ 70 ଲକ୍ଷ ପରିବାର ଉପକୃତ ହେବେ। ରାଜ୍ୟ ସରକାର ମଧ୍ୟ ଏଇ ହିସାବ ଲଗେଇଛନ୍ତି। ତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବନି। ଏଇଥିପାଇଁ ପୂର୍ବରୁ ଯେତେବେଳେ ଆୟୁଷ୍ମାନ ଭାରତ କେନ୍ଦ୍ର ସରକାର ଘୋଷଣା କଲେ, ପ୍ରଥମରେ କୌଣସି ନିର୍ଦ୍ଦିଷ୍ଟ ତାରିଖରୁ ଲାଗୁ କରିବେ ସେ ନେଇକରି ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟପଟେ ଓଡ଼ିଶା ପାଇଁ ମାତ୍ର 61 ଲକ୍ଷ ପରିବାରକୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେ, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଅମଙ୍ଗ ହେଲେ ଏବଂ ରାଜ୍ୟ ସରକାରଙ୍କର ଯୋଉ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ହିତାଧିକାରୀଙ୍କୁ ମିଶାଇଲେ ପାଖାପାଖି 69,59,000 ପରିବାର ସାମିଲ ହେଇଛନ୍ତି। ତ ରାଜ୍ୟ ସରକାର ଯୋଉ ହିତାଧିକାରୀଙ୍କୁ ଏଇ ଦୁଇଟି ଯୋଜନାରେ ସାମିଲ କରିଛନ୍ତି, ପାଖାପାଖି 70 ଲକ୍ଷ ପରିବାର, ବାକି ଯୋଉ 61 ଲକ୍ଷ ପରିବାର କେନ୍ଦ୍ର ସରକାର କହୁଛନ୍ତି ସେଥିରେ ସାମିଲ କରିବା ପାଇଁ 9 ଲକ୍ଷ ପରିବାର ବଞ୍ଚିତ ହେବେ। ରାଜ୍ୟ ସରକାର ଦୃଢ ସ୍ୱରରେ ଏହାକୁ କେନ୍ଦ୍ର ସରକାରଙ୍କ ପାଖେ ବିରୋଧ କଲେ, କିନ୍ତୁ ରାଜ୍ୟ ସରକାର ବିରୋଧ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ସେଇ 61 ଲକ୍ଷ ପରିବାରରେ ମଧ୍ୟ ସୀମିତ ରହିବ ବୋଲି ମଧ୍ୟ ସ୍ପଷ୍ଟ କଲେ, ଯାହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେବା ପରେ 70 ଲକ୍ଷ ପରିବାର ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ତାରିଖରୁ ନିର୍ଦ୍ଦିଷ୍ଟ ଭାବେ ସାରା ରାଜ୍ୟରେ ଲାଗୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ଆଉ ରାଜ୍ୟରେ କାର୍ଯ୍ୟକାରୀ କରିବେ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟପଟେ ମଧ୍ୟ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଯେତେବେଳେ କାର୍ଯ୍ୟକାରୀ ହେଇଯିବ ବା ଲାଗୁ ହେବ, ସେତେବେଳେ ପୂର୍ବରୁ ପ୍ରଚଳିତ ଯୋଉ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ସେଗୁଡ଼ିକ ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ତେଣୁ ବାକି ଏଇ ଯୋଉ ଦୁଇଟି ଜନକଲ୍ୟାଣକାରୀ ଯୋଜନା ବର୍ତ୍ତମାନ ପ୍ରଚଳିତ ଅଛି, ତାର ଯେତିକି ହିତାଧିକାରୀ ପରିବାରଙ୍କ ସଂଖ୍ୟା ପାଖାପାଖି 70 ଲକ୍ଷ, ସେତିକି 70 ଲକ୍ଷ ପରିବାରକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ତାକୁ ରାଜ୍ୟ ସରକାର ଆଉ କାର୍ଯ୍ୟକାରୀ ରାଜ୍ୟରେ କରିବେ ନାହିଁ, ଏ କଥା ସ୍ପଷ୍ଟ କରିଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ୱାତୀ।
ଧନ୍ୟବାଦ ଦୁର୍ଗା ପ୍ରସାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ପ୍ରତିନିଧି କହୁଥିଲେ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କ ଏ ଯୋଜନାରେ ସାମିଲ ହେବନି ଓଡ଼ିଶା।
ଠୋସ୍ ତାରିଖ ମଧ୍ୟ ଧାର୍ଯ୍ୟ କରିଛୁ କି ଯେଉଁ ତାରିଖ ଅଗଷ୍ଟ 15 ତାରିଖରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆରମ୍ଭ କରିବା ପାଇଁ।
ତେବେ ମନ୍ତ୍ରୀ କ'ଣ କହୁଛନ୍ତି ଏ ନେଇ ଆସନ୍ତୁ ଶୁଣିବା।
କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ କରିବା ପାଇଁ ଯାଉଥିଲେ, ସେ ଯୋଜନାରେ ସେମାନେ 61 ଲକ୍ଷ ପରିବାରକୁ ଓଡ଼ିଶାରେ ସାହାଯ୍ୟ କରିବା ପାଇଁ ତାଙ୍କର ଚିନ୍ତା ଥିଲା। କିନ୍ତୁ ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଯେଉଁଥିପାଇଁ ଆମେ ଚାହିଁଲୁନି କି ଓଡ଼ିଶାର ସେ 9 ଲକ୍ଷ ପରିବାର ସେଥିରୁ ବଞ୍ଚିତ ହୁଅନ୍ତୁ। କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ।